କ୍ଷୀରାପାଲି ସେଲ୍ଫି ପଏଣ୍ଟ, ଆମର ଗାଁ କ୍ଷୀରାପାଲି। ସାବିତ୍ରୀ ଗଣନାଟ୍ୟ ଏଇଟା ହେବା ରାତିରେ। ତେଣୁ ଅନ୍ନକୂଟ ଦିଆ ହଉଛେ, ପ୍ରସାଦ ଖାଉଛନ୍ ଏଇଟା ସମସ୍ତେ। ବନେ ଆକାର ଦୋକାନ ମାନେ ଲାଗିଛେ। ଛୋଟ ଛୁଆଙ୍କର ଏଇଟା ଗାଡ଼ି, ଆଉ ଗୋଟେ ଯେନ୍ଟା ଡେକ୍ସନ୍, ଫ୍ୟାନ୍ସି ଷ୍ଟେସନାରୀ ସାମାନ। ଆଉ
ଆଜ୍ଞା, ମୋର ନାଁ ହଉଛେ ଶଙ୍କର ପ୍ରସାଦ ସେଠ। ଆଉ ଇ ପୂଜାଟା 70 ବର୍ଷ ପ୍ଲସ୍ ହେବା। ଆଉ ତାଙ୍କର ନାଁ ନାମାଙ୍କିତ ହେଇଛେ ବାବା ମଠ ବୋଲିକି ସେନ ନାମାଙ୍କିତ ହେଇଥିଲା। ଆର୍ ସେଦିନ ସେମାନେ ଇ ପର୍ବରେ ସେମାନେ ବାରସ୍କନ୍ଦ ଗାଉଥିଲେ। ସେ ରାଧାଙ୍କର ପାଦ ଦର୍ଶନ ହେମା ବେଲେ ପୌରାଣିକ ମତରେ ଯେନ୍ଟା ଅଛି ଜଗଦ୍ଧାତ୍ରୀ ପୂଜା।
ଜୟ ଶ୍ରୀ କୃଷ୍ଣ। ସମକୁ ଭିଡ଼ିଓ କେ ସ୍ୱାଗତ। ଆଜି ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲା ରତାଗଡ଼ା ବ୍ଲକର କ୍ଷୀରାପାଲି ଗାଁରେ, ଯେନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଏଳା ନବମୀ ଯାତ୍ରା ଆୟୋଜନ କରାହେସି। ତ ଏଇ ଭିଡ଼ିଓରେ ଆମେ ସବୁ ଦେଖମା ଏ ବର୍ଷର କ୍ଷୀରାପାଲି ଅଁଏଳା ନବମୀ ଯାତ୍ରା କେନ୍ତା ହିସାବେ ହଉଛେ, କାଣା କାଣା ଦୋକାନ ବଜାର ଆଇଛେ ସବୁ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା କ୍ଷୀରାପାଲିର ଗାଁ ମୁଡ଼, ଗାଁ ଭିତରେ ଯାତ୍ରାଟା ହେସି। ଏଇଟା କ୍ଷୀରାପାଲି ଗାଁ। ଯାତ୍ରାରେ ଭିଡ଼ ଯେନ୍ ହେଇଛନ୍ ଜଣା ପଡୁଛେ। ଏଇଟା ଦୋକାନ ମାନେ ଗୋଟେ ଗୋଟେ ଲାଗିଛେ। ଗାଡ଼ି ଫାଡ଼ି ମାନେ ରଖିଛନ୍ ଯେନ୍ ମାନେ ଯାତ୍ରା ଦେଖି ଆଇଛନ୍।
କାଁ ବମ୍ଫର।
ଏଇଟା ଦୋକାନ ମାନେ ଲାଗିଛେ ଯାତ୍ରା ଲାଗି। ଇଆଡ଼େ ଏଇଟା ରାତି ଅପରା ହେବା।
ଲତା ବାଲା ଏଲସିଡି ରଖିନେଲେ ନା କଣ?
ହଁ, ଏଇଟା ଅନ୍ନକୂଟ ପ୍ରସାଦ ଦଉଛନ୍।
ହଁ, ପ୍ରସାଦ ଚାଲିଛି।
ଇ ଅପରା କେନଟା ଏଇଟା?
ସାବିତ୍ରୀ।
ସାବିତ୍ରୀ ଅପରା, ସାବିତ୍ରୀ ଗଣନାଟ୍ୟ ଏଇଟା ହେବା ରାତିରେ। ଏଇଟା ଗାଁର ଲୋକ ଏଇଟା ଅନ୍ନକୂଟ ଦିଆ ହଉଛେ, ପ୍ରସାଦ ଖାଉଛନ୍ ଏଇଟା ସମସ୍ତେ ଗାଁ ଭିତରେ ହିଁ। ଇଆଡ଼େ ଏଇଟା ବି ଦୋକାନ ମାନେ ଲାଗିଛେ। ଏଇଟା ଗାଁ ଭିତର ଯେନ୍ଟା ସାମ୍ନା ଗଲି। ଆଇସ୍କ୍ରିମ ଦୋକାନ ଫୋକାନ ଲାଗିଛେ। ଆଉ ଏଇଟା ଚୁଡ଼ି ମିଠା ସାମାନ ବନେ ଆକାର ଦୋକାନ ମାନେ ଲାଗିଛେ। ଇଆଡ଼େ ବି ଆହୁରି ଦୋକାନ ମାନେ ଅଛି, ଯିମା ଦେଖମା ଟିକେ।
ମାତ୍ର 60 ଟଙ୍କା। ଇୟରଫୋନ୍ ମାତ୍ର 60 ଟଙ୍କା। ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା।
ଆଉ ଇଆଡ଼େ ଛୋଟ ଛୁଆକର ଡେଗବାର ଲାଗି ଅଛେ, ଛୋଟ ଛୁଆକର ଏଇଟା ଗାଡ଼ି। ଆଉ ଗୋଟେ ଯେନ୍ଟା ଡେକ୍ସନ୍
ज़्यादा चॉकलेट, ज़्यादा मस्ती, नया कैडबरी जेम्स।
ଫ୍ୟାନ୍ସି ଷ୍ଟେସନାରୀ ସାମାନ ଆଉ ଚପଲ ଚୁପଲା ବି ଆଇଛି। ପ୍ଲାଷ୍ଟିକ ଆଇଟମ ମାନେ ବନେଇ ଆଗରୁ ଦୋକାନ ମାନେ ଆଇଛି ଏଇଥର।
ସବୁଆଡେ ଗାଡି ଅଛି।
ବହି ଦୋକାନ ବି ଅଛେ ଆଉ ଛୁଆକର ଖେଳଣା ଦୋକାନ। ବନେ ଦୋକାନ ମାନେ ଆଇଛେ ମୀନା ବଜାର ଟାଇପର।
ଗଲା ନ ସେ ମୋର ବାଗି ଜ୍ୟାକେଟ ପିନ୍ଧିଥିଲା।
ଗୋଟେ ଆଇସ୍କ୍ରିମ ଷ୍ଟଲ। ଇଆଡ଼େ ଆହୁରି ବି ଦୋକାନ ମାନେ ଅଛେ ଏଇ ସାଇଡରେ, ଚୁଡ଼ି ଆଉ ଫ୍ୟାନ୍ସି ଷ୍ଟେସନାରୀ। ଇଆଡ଼େ ଚଷମା ବେଲ୍ଟ। ଏଟା ଯାତ୍ରାକେ ଏଣ୍ଟ୍ରି କରବାର ଲାଗି ଯେନ୍ ଗେଟ୍ ବନା ହେଇଛେ, ସେ ବାଟୁ ଗଲେ ଏଇଟା ଷ୍ଟାର୍ଟିଂରୁ ଦୋକାନ ମାନେ ପଡୁଛି। ଏଟା ମିଠା ସାମାନ ମାନେ କେଜି କେତେ ଲେଖା ବିକୁଛ? 140 ଟଙ୍କା ମିଠା କେଜି। ଆଗେ ବି ଏଇଟା ଦୋକାନ ମାନେ ଅଛି।
ତ ଏଇନା ମନ୍ଦିର ଅଛି, ମନ୍ଦିର ଲେଫ୍ଟ ସାଇଡ୍ ଏଇଟା ଦୋକାନ ମାନେ ଅଛି, ଚନା ପାପଡ଼ ଆଉ ଅଲଗା କିଛି ପାପଡ଼ ଯେନ୍ ଛାନିକରି ବିକସନ୍ ସେ ଦୋକାନ ମାନେ। ଆଉ ଗୋଟେ କ୍ଷୀରାପାଲିରୁ ଯେନ୍ ଯାଏସନ୍ ପତ୍ରାପାଲି ରୋଡ ଆଡ଼କେ, ସିଆଡ଼େ ଏଇଟା ଦୋକାନ ମାନେ ଲାଗିଛେ। ଏଟା ଚାଟ୍ ଚାଉମିନ ମଞ୍ଚୁରିଆନ ଠେଲା ମାନେ ଲାଗିଛେ ଇଆଡ଼େ।
ଏଇଟା ବି ଖାଇବା ଥଣ୍ଡା ଲାଗ।
ଏଟା ମନ୍ଦିର ସାମ୍ନାରେ ଏଟା ସେଲଫି ପଏଣ୍ଟ ବନା ହେଇଛେ, I love କ୍ଷୀରାପାଲି ବୋଲି। ଟିକେ ଖସର। ଏଟା I love କ୍ଷୀରାପାଲି selfie point. ଆମର ଗାଁ କ୍ଷୀରାପାଲି। ବୁର୍ଦ୍ଦାର କୃଷ୍ଣଗୁରୁ ଷ୍ଟାର୍ଟ ହବା ଏଇଟା ଇହାନି।
ଗୋପପୁର ସବୁ ଗୋପୀମାନେ ଗୋପାଳମାନେ ଯାଇକରି ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରୁଛନ୍। ସ୍ୱର୍ଗରୁ ଇନ୍ଦ୍ର ଚନ୍ଦ୍ର ବରୁଣ ଦେବ ପୁଷ୍ପବୃଷ୍ଟି କରୁଛନ୍ତି ଭାଇ।
ଆଚ୍ଛା। ହଁ ଗୁରୁ।
ଆଉ କହୁଛନ୍।
କାଁ କରୁଛ?
ନାଚେ ମୟୂର ଝାଡ଼ି ଦେଖ ନାଚେ ମୟୂର ଝାଡ଼ି କାହ୍ନୁ ନାଚି ନୁରୁଚେ ରାଧା ରାଧା ଏ ନାଚେ ମୟୂର ଝାଡ଼ି ଦେଖ ନାଚେ ମୟୂର ଝାଡ଼ି କାହ୍ନୁ ନାଚି ନୁରୁଚେ ରାଧା ରାଧା ଓ ରାଧା ରେ ରେ मेरा श्याम।
ଗୋପୀମାନେ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି ଭାଇ।
ଆଚ୍ଛା। ହଁ ଗୁରୁ।
ଆଉ ସେ ଗୋପୀମାନେ କହୁଛନ୍, ନାଚେ ମୟୂର ଝାଲି।
କାଁ ବୋଲୁଛ?
ଦେଖୁଛନ୍, ସେମାନେ ବି ରାଧାକୃଷ୍ଣ ରାଧାକୃଷ୍ଣ ନାମ ଜପ କରୁଛନ୍ତି ଭାଇ।
ହଁ ଗୁରୁ।
ସେମାନେ କହୁଛନ୍, ଚାଲ ରେ ଆସିছে ରାଧାରାଣୀ।
କାଁ ବୋଲୁଛ?
ନାଚେ ମୟୂର ଝାଲି, ନାଚେ ମୟୂର।
ଯତ୍ନ ଶୀତଳ ଭାଇ ଆମର ମା ଭାଇ।
ରାଧେଶ୍ୟାମ।
ଭାଇ।
ରାଧେଶ୍ୟାମ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଘରେ କରିବ,
ରାଧେଶ୍ୟାମ।
ଭାଇ।
ରାଧେଶ୍ୟାମ।
ସ୍ୱାମୀ କି
ଜୟ।
ଦିୱାନୀ।
ରାଧେଶ୍ୟାମ।
ଲୁକି ଲୁକି କରି ଚୁରାଇଲା ମୋରା କି ସପନରେ ଦିୱାନୀ।
କାର୍ଯ୍ୟକ୍ରମ ବନ୍ଦ ହେବା।
ବାବୁରେ।
କାଣା କହୁଛନ୍?
ଆଖି ବସେ କରି ଦେଖେ ସପନରେ।
ତ କ୍ଷୀରାପାଲି ଅଁଳା ନବମୀ ଯାତ୍ରାରେ ଆମର ସାଙ୍ଗେ କ୍ଷୀରାପାଲିର ଜଣେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା, ଯାତ୍ରା ବାବଦରେ ସେ କହିବେ ଯାତ୍ରା କେନ୍ଥିର୍ ଲାଗି ହଉଛେ, କେନ୍ତା ହିସାବରେ ହଉଛେ। ଆପଣଙ୍କର ଟିକେ ନାଁ ଆଉ ପରିଚୟ ଟିକେ ଦେଇନୁନ୍।
ଆଜ୍ଞା, ମୋର ନାଁ ହଉଛି ଶଙ୍କର ପ୍ରସାଦ ସେଠ, ମୁଇଁ କ୍ଷୀରାପାଲିର। ଆଉ ଇ ପୂଜାଟା ଦୀର୍ଘ କିଛି ନା ହେଲେ ଗଲେ 70 ବର୍ଷ ପ୍ଲସ୍ ହେବା। ଆମର ଇନ ବୁଢ଼ାମାନେ ଥିଲେ, ଆଜ୍ଞାଟେ ଥିଲେ, ତାଙ୍କର ନାଁ ହଉଛେ, ହଁ, ସେ ବାବା ବୋଲିକି ତାଙ୍କର ନାଁ ଗୋଟେ ଇଏ ଥିଲା। ଆଉ ତାଙ୍କର ନାଁ ନାମାଙ୍କିତ ହେଇଛେ ବାବା ମଠ ବୋଲିକି ସେମାନେ ନାମାଙ୍କିତ ହେଇଥିଲା। ଆର୍ ସେଦିନ ସେମାନେ ଇ ପର୍ବରେ ସେମାନେ ବାରସ୍କନ୍ଦ ଗାଉଥିଲେ ବୁଢ଼ାମାନେ, ଏବଂ ସେଇ ବାରସ୍କନ୍ଦ ଗାଇବାର ଉତାରୁ ଧୀରେ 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 ଏଇଟା ଆମର ଅଁଳା ନବମୀରେ ମାନେ ପୂଜାଟା ଆରମ୍ଭ ହେଲା।
ଅଁଳା ନବମୀ ଯେନ୍ ଯାତ୍ରାଟା ହଉଛେ, ଇନ କାହାକୁ ପୂଜା କରାହେସି, କେନ୍ ମହାପ୍ରଭୁକୁ ପୂଜା କରାହେସି ଟିକେ କହୁନ୍।
ହଁ, ଠିକ ଅଛି। ଏଟା ହଉଛି ରାଧାଙ୍କର ପାଦ ଦର୍ଶନ ଏବଂ ଆଉ ଗୋଟେ ଲକ୍ଷ୍ୟରେ କହେମା ବେଲେ ପୌରାଣିକ ମତରେ ଯେନ୍ଟା ଅଛି ଜଗଦ୍ଧାତ୍ରୀ ପୂଜା।
ତ ଏଇ ବର୍ଷ ଯାତ୍ରାରେ କେତେ କାଣା ଆପଣଙ୍କର ଯେନ୍ ବ୍ୟୟ ଅଟକଲ ଥିଲା, ଆଉ ଯେନ୍ କୃଷ୍ଣଗୁରୁ କେନ୍ ଗାଁର, ତାପରେ ଯେନ୍ ରାତି ଅପରା ହେବା କେନ ଡାକିଛନ୍, ସେ ବାବଦରେ ଟିକେ କହୁନ୍।
ଆଜ୍ଞା, ଆମର ଗାଁରେ ମୁଇଁ ଦୀର୍ଘ 28 ବର୍ଷ ହେଲା ଏଇଟା ଗାଁରେ ମୁଇଁ ମୋତେ ମୁଖିଆ ହିସାବରେ ରଖିଛନ୍। ମୁଖିଆ ହିସାବରେ 28 ବର୍ଷ ହେଲା ଦୀର୍ଘ ମୁଇଁ କାମ କରିକି ଆଉଛେ ଯେ ଅଟକଳ ବ୍ୟୟଟା ଆମର ଏଇନ ପ୍ରସାଦ ସେବନଟା 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଚାଉଳ ସରସି, ଆଉ ସେ ଉଞ୍ଝା ଜିନିଷ ଛାଡ଼ୁ ସେଟା। କିନ୍ତୁ ଇ ବର୍ଷ ଆମର ମାନେ ବୁର୍ଦ୍ଦା କୃଷ୍ଣଗୁରୁ ପାଟି ହେଇଛନ୍, ଆଉ ଗୋଟେ କଟକିଆ ଅପେରାଟେ ଆମେ ପାଇଲୁ ଶସ୍ତା ଦାମ ଥି 45,000 ଟଙ୍କା ତାହାକୁ ଦେଇଛୁ ସେଠି ଜଗତସିଂହପୁର।
ଅପରା କେନେଟା ଆଉ ଏଇ ଯେନ୍ ଅନ୍ନକୂଟଟା ଦଉଛନ୍, ଏଇଟା କେଭୁନୁ?
ଆଜ୍ଞା,
ଯାତ୍ରା ତ ଆଗରୁ ହଉଛେ ବହୁତ ବର୍ଷ, ଅନ୍ନକୂଟଟା କେତେ ବର୍ଷ ହେଲା ଆରମ୍ଭ ହେଇଛେ?
ହଁ, ଅନ୍ନକୂଟ ଯେନ୍ ଦିନୁ ଆରମ୍ଭ ହେଇଛି ଆଜ୍ଞା ଯାତ୍ରା ଆମର।
ମାନେ ଯାତ୍ରା ଆରମ୍ଭରୁ ବେଲେ ଅନ୍ନକୂଟର ଯେନ୍ ଖର୍ଚ୍ଚାଟା ହଉଛେ, ସେଟା ଆପଣ ଗାଁର ପାଣ୍ଠି କି ବାହାରୁ ଫେର କିଏ କିଏ ସାହାଯ୍ୟ କରୁଛନ୍?
ହଁ, 70 ବର୍ଷ ଦୀର୍ଘ ହେବ ଆଜ୍ଞା। ନାଇଁ ଆଜ୍ଞା, ଆମର ଗାଁର ପାଣ୍ଠି ରହିଛି।
ତ ଯାତ୍ରାରେ କେତେ ଲୋକ ଜମସନ୍?
ଇଥୁ ଆମେ ଯେତିକି ଆମର ଭୋଜି ହିସାବରେ ଆମେ କାଲକୁଲେସନ୍ କରିଛୁ, କିଛି ନା ହେଲେ 7,000 10,000 ଲୋକ। ନାଇଁ, ମ୍ୟାକ୍ସିମମ୍ ଗୋଟେ।
ତ ଠିକ ଅଛି, ଆମକୁ ଏଇଟା କହିଲେ କ୍ଷୀରାପାଲିର ଅଁଳା ନବମୀ ଯାତ୍ରା ଯେନ୍ ହଉଛି, ଯାତ୍ରା ବାବଦରେ ଆମକୁ କହିଲେ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ସେଠ, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଏଇଟା ଦେଖୁଥିଲେ ଆମର ବରଗଡ଼ ଜିଲ୍ଲା ରତାଗଡ଼ା ବ୍ଲକର କ୍ଷୀରାପାଲିରେ ହେଉଥିବା ଅଁଳା ନବମୀ ଯାତ୍ରା। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲା ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୟ ଶ୍ରୀକୃଷ୍ଣ।